ଜୟପୁର ପୁଲିସ ସବ୍ ଡିଭିଜନରେ ଟୋଟାଲ ଆଠଟା କେସ୍ରେ ଆମେ ଟୋଟାଲ 19 ଆକ୍ୟୁଜକୁ ଆଜି କୋର୍ଟ ଚାଲାଣ କରୁଛୁ। ସେ ଭିତରେ ଗୋଟେ କୁନ୍ଦରାରେ କିଛି ଦିନ ଆଗରୁ ଯୋଉ ଦିନରେ ଡକାୟତି ହେଇଥିଲା, ସେ ଭିତରେ ଆମେ ଚାରି ଜଣଙ୍କୁ ଆଜି ଫରୱାର୍ଡ କରୁଛୁ। ଚାରି ଜଣଙ୍କୁ ଆମେ ଆଗରୁ ଫରୱାର୍ଡ କରିସାରିଛୁ ଆଉ 80,000 ଟଙ୍କା ରିକଭର କରିଛୁ। ତାପରେ ସଦରରେ ତେଲିଗୁଡ଼ାରେ ଯୋଉ ଗୋଟେ ବର୍ଗଲାରୀ ହେଇଥିଲା, ସେ ଭିତରେ ଆମେ ଛଅ ଜଣଙ୍କୁ ଏବେ ଆଜି ଆରେଷ୍ଟ କରିକି ଫରୱାର୍ଡ କରୁଛୁ, ଯେଉଁମାନେ ଗୋଲ୍ଡ ଚୋରି କରିକି ଗୋଟେ ଗୋଲ୍ଡ ଲୋନ୍ କମ୍ପାନୀରେ ବନ୍ଧା ପକାଇକି ପଇସା ଉଠାଇଥିଲେ। ତାପରେ ଜୟପୁର ଟାଉନରେ ଅଲଗା ଅଲଗା ଛଅଟା କେସେସ୍ ଅଛନ୍ତି, ପାଞ୍ଚଟା ବର୍ଗଲାରୀ और ଗୋଟେ ବାଇକ୍ ଥେଫ୍ଟ କେସ୍। ଯୋଉ କୁମ୍ଭାର ସାହିରେ ସିରିଜ ବର୍ଗଲାରୀ କେସେସ୍ ହେଇଥିଲେ, ସେ ଆମେ ଡିଟେକ୍ଟ କରିବାରେ ଯଶସ୍ୱୀ ହେଇଛୁ। ସେ ଭିତରେ ଯୋଉ ଗୋଟେ ମେଜର କେସ୍ ଥିଲା, ସେ ଭିତରେ ଆରାଉଣ୍ଡ 300 ଗ୍ରାମ୍ସ ରୂପା ଆଉ ତାପରେ କିଛି ଗ୍ରାମ ସୁନା ସେମାନେ ଚୋରି କରିକି ତାକୁ କ୍ୟାଶରେ କନଭର୍ଟ କରିକି ରଖିଥିଲେ, କିନ୍ତୁ ସେ ଆମେ ପୁରା ରିକଭର କରିସାରିଛୁ। ଆରାଉଣ୍ଡ 2,30,000 ଆମେ ରିକଭର କରିକି ତାକୁ ସିଜ୍ କରିଛୁ ଆଉ 400 ଗ୍ରାମ ସବୁ ଅଲଗା ଅଲଗା କେସ୍ରେ ମିଶାଇକି ରୂପା ବି ଆମେ ସିଜ୍ କରିଛୁ। ତାପରେ ମୁଁ ଜଷ୍ଟ ଏମିତି ବି କହିବାକୁ ଚାହୁଁଛି କି ଯେଉଁମାନେ ଚୋରି କରୁଛନ୍ତି, ତାଙ୍କୁ ବି ଆମେ ଧରିବୁ। ତାଙ୍କ ଉପରେ ଯୋଉ ସଙ୍ଗୀନ ଦଫା ଆମେ ଲଗାଇବୁ। ଯଦି ଦୁଇଟା ଉପରେ ଚାର୍ଜସିଟ୍ ଅଛନ୍ତି, ଆମେ ଅର୍ଗାନାଇଜ କ୍ରାଇମରେ ବି ସେକ୍ସନ ଲଗାଇବୁ। କିନ୍ତୁ ଯେଉଁମାନେ ରିସିଭର ଅଫ ଷ୍ଟୋଲନ୍ ପ୍ରପର୍ଟି ଅଛନ୍ତି, ତାଙ୍କୁ ବି ଆମେ କହୁଛୁ କି ଆପଣ ୱିଦାଉଟ୍ ଭେରିଫିକେସନ ଏସବୁ କାମ କରନ୍ତୁ ନାହିଁ, ଅଦରୱାଇଜ ଆପଣଙ୍କ ଉପରେ ବି ଲିଗାଲ ଆକ୍ସନ ହେବ। ଅଲରେଡି ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଛୁ କି ନର୍ମାଲି ସେମାନେ ବିଲ୍ ନେଇକି ହିଁ ତାଙ୍କ ଉପରେ ଲୋନ୍ ଦେଉଛନ୍ତି, କିନ୍ତୁ କେବେ କେବେ ଲମସମ୍ ଆମାଉଣ୍ଟରେ ସେମାନେ ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ଅଛି ତ ଲୋନ୍ ଦେଉଛନ୍ତି। ତ ତାଙ୍କୁ ବି ଚିଟ୍ କରାହେଇଛି। ତ ସେ ଚିଟିଂର ଦଫା ବି ଆମେ ଯେଉଁମାନେ ତାଙ୍କୁ ଚିଟ୍ କରିଛନ୍ତି, ଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ଉପରେ ଆମେ ଲଗାଇ ସାରିଛୁ।